ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜି କହିବି ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ଜାଣି ରଖିବା ଉଚିତ କି ସୋଲାରରେ ଯେଉଁ ଆମର 1 kilowatt solar ULA model utility LED irrigation ଯେଉଁଟା ପ୍ରୋଜେକ୍ଟଟା ଅଛି, 1 କିଲୋୱାଟ୍ର ମାତ୍ର 5639 ଟଙ୍କାରେ ଆପଣମାନେ ଘରେ ଲଗାଇ ପାରିବେ। ସେଥିରେ କ'ଣ କ'ଣ ଲାଗୁଛି, କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି, କ'ଣ କ'ଣ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଆଜି କହୁଛି ଡିଟେଲ୍ସରେ। ଫାଷ୍ଟ ମୁଁ ଆପଣମାନଙ୍କୁ ପୁରା ଉପର ଆଡ଼ୁ ଯିବି, ଯେଉଁଟାକି ପ୍ୟାନେଲରୁ ଯାଉଛି ମୁଁ ଆପଣଙ୍କୁ। ଟାଟାର ଟପକନ୍ ପ୍ୟାନେଲ୍, କିଛି ଭାଇମାନଙ୍କର ଥିଲା ପ୍ରଶ୍ନ ଥିଲା କି ଭାଇ, ପ୍ୟାନେଲଟା କେଉଁ କେଉଁ ମେକ୍ କିଏ, ମାନେ ତାକୁ କିଏ ତିଆରି କରିଛି, ତାର କେଉଁ ମଡ଼େଲର ପ୍ୟାନେଲ୍ ସେଇଟା ଜାଣିବା ପାଇଁ। ତ ଆପଣମାନଙ୍କୁ କହୁଛି, ସେଇଟା ହେଉଛି ଟାଟାର ଟପକନ୍ ମୋନୋ ପ୍ୟାନେଲ୍ ଯେଉଁଟା ଥିଲା। ଆଉ ପ୍ରତ୍ୟେକ ପ୍ୟାନେଲ୍ ଦୁଇଟା ପ୍ୟାନେଲ୍ ଲାଗୁଛି। ଗୋଟେ ପ୍ୟାନେଲ୍ ହେଉଛି 7 ଫୁଟର, 7 7 ଫୁଟ ଦୁଇଟା ପ୍ୟାନେଲ୍ ଲାଗିବ। ଆଉ ଗୋଟେ ଆଉଟପୁଟ୍ ରହୁଛି ତା'ର 500 500 ୱାଟ୍, ୟାର 500, ତାର 500, ମାନେ ମିଶିକି 1000 ୱାଟ୍ ହେଉଛି, ମାନେ 1 କିଲୋ ୱାଟ୍। ଆଉ ଲାଗୁଛି ଆମର DC to AC, ମାନେ ଆମର ସୋଲାର ପ୍ୟାନେଲ୍ ଯାହା କରେଣ୍ଟ ଜେନେରେସନ୍ କଲା, ସେଟାକୁ ଏସିରେ କନଭର୍ଟ କରିବା ପାଇଁ ସେଟା ଗୋଟେ 1 କିଲୋ ୱାଟ୍ର ଲାଗୁଛି, ସୋଲାର ଇନଭର୍ଟର ଯେଉଁଟା କହୁଛନ୍ତି। ଆଉ ଆମର ଲାଗୁଛି ଗୋଟେ DCDB box, ଯେଉଁଟାକି MCB ଦ୍ୱାରା ଚାଲୁଛି, ଯେଉଁଟା MCB ସେଇଠି ବି ଷ୍ଟପ୍, ମାନେ MCB ଉଠାଇଦେଲେ ସେଇଟା କରେଣ୍ଟ ଆଉ ଯିବନି, କରେଣ୍ଟ ଆଉ ଯିବନି, ଆମର ତଳକୁ ଯିବନି, ଆଉଟପୁଟ୍ ବାହାରିବନି। ତ ସେଇଟା ଗୋଟେ ବକ୍ସ ଲାଗୁଛି। ଆଉ ଗୋଟେ ଲାଗୁଛି ଆମର ଆଙ୍ଗେଲ୍ ଦୁଇଟା ଲାଗୁଛି, ଯେଉଁ ଚ୍ୟାନେଲ୍ ଦୁଇଟା ଲାଗୁଛି, ସେ ବି 6 ଫୁଟ ନା କେତେ ଫୁଟ ଏମିତି ଲାଗୁଛି, ଠିକ୍ସେ ମନେ ପଡ଼ୁନି ମୋର। ତାର ଚ୍ୟାନେଲ୍ ଦୁଇଟା ଲାଗୁଛି। ଆଉ ଲାଗୁଛି ସେଠି ଗୋଟେ ଆର୍ଥିଂ କେବୁଲ୍ ଗୋଟେ ଲାଗିବ ଦୁଇଟା, ଯେଉଁଟା ତଳକୁ ଯିବ। 1 କିଲୋ ୱାଟ୍ କଥା ମୁଁ କହୁଛି। ଆର୍ଥିଂ କେବୁଲ୍ ଦୁଇଟା ଯିବ। ଆଉ ଗୋଟେ ଆର୍ଥିଂ ପାଇଁ ଆଣ୍ଟିନା, ଗୋଟେ ଆର୍ଥିଂ ଆଣ୍ଟିନା ଗୋଟେ ଲାଗିବ ସେଇଠି। ଆଉ ଲାଗିବ ଯେଉଁଟାକି ଇଟା କହୁଥିଲି, ଯେଉଁଟା ବ୍ରିକ୍ସ ଅଛି 40 କେଜିର, ଗୋଟେ ବ୍ରିକ୍ସର କେଜି ହେଉଛି 40 କେଜି ହେଉଛି, ତ ସେଥିରୁ ଆଠ ପିସ୍ ଲାଗିବ। ତ 8 ଚଉ 32, 3 କୁଇଣ୍ଟାଲ 20 କେଜି ଆପଣଙ୍କର ଷ୍ଟ୍ରକ୍ଚରରେ ଲାଗିବ। ଆଉ ଚ୍ୟାନେଲ୍ ଦୁଇଟା, ପ୍ୟାନେଲ୍ ଦୁଇଟା, ଆଉ ଆମର ରହିବ DCD box, ଆଉ ଗୋଟେ ରହିଲା ସୋଲାର ଇନଭର୍ଟର। ତ ଏତିକି ଟୋଟାଲ୍ ଛାତ ଉପରେ ଲାଗିବ। ଆଉ ଆମର ସୋଲାର ମିଟର ଲାଗିବ, ଜେନେରେସନ୍ ମିଟର ଗୋଟେ, ଆଉ ଗୋଟେ ହେଉଛି ନେଟ୍ ମିଟର ଗୋଟେ। ଗୋଟେ ଜେନେରେସନ୍ ମିଟର ଯେଉଁଟାକି ଦେଖିବେ ଆପଣମାନେ ଆପଣଙ୍କ ପ୍ୟାନେଲରୁ କେତେ କରେଣ୍ଟ ଜେନେରେସନ୍, ପ୍ରତିଦିନ କେତେ ଜେନେରେସନ୍ କଲା। ଆଉ ଗୋଟେ ହେଉଛି ନେଟ୍ ମିଟର, ଯେଉଁଟାକି ସେଇଠୁ ଘରକୁ ଯେଉଁଟା ଲୋଡ଼୍ ଯାଉଛି, ସେଇଟା ଦେଖିବେ ଘର କେତେ ଲୋଡ଼୍ ଆଜି ଆମର ନେଲା, କେତେ ଖର୍ଚ୍ଚ ହେଲା, କେତେ ଇନକମ୍ ହେଲା, କେତେ ଇନପୁଟ୍ ଆଉଟପୁଟ୍ ସେଇଟା। ଆଉ ଲାଗିବ ଯେଉଁଟା କହୁଥିଲା ଆର୍ଥିଂ ପାଇଁ ଦୁଇଟା ଛୋଟ ଛୋଟ ବାଲ୍ଟି ବି ଦିଆଯାଉଛି, ଛୋଟ ବାଲ୍ଟି ଦୁଇଟା, ସେଇଟା ଆର୍ଥିଂ ଦିଆଯାଉଛି। ଆଉ ଆମର ତମ୍ବା ପାଇପ୍, ମାନେ ଲୁହା ରଡ଼ ଯେଉଁଟା କହୁଛନ୍ତି ତମ୍ବାର, ତାର ରଡ଼ ବି, ରଡ଼ ଦୁଇଟା ଦିଆଯାଉଛି। ତ ସେତିକି ଲାଗୁଛି, ତାର ଇନଷ୍ଟ୍ରୁମେଣ୍ଟ ସବୁ ଲାଗୁଛି। ତ ଆପଣମାନେ ବି ଟିକେ ଯେତେବେଳେ ଘରେ ଲଗେଇବେ, ଟିକେ ଚେକ୍ କରିନେବେ। ଆଉ ରହିଲା ସେଇ ଅଫର୍ ବିଷୟରେ ପୁଣି ଥରେ କହୁଛି, ଦେଖନ୍ତୁ, ଆପଣମାନେ ବହୁତ ଜଲ୍ଦି ଏଇଟା ଲଗାନ୍ତୁ। କେବଳ ଏଇଟା କେବଳ ଓଡ଼ିଶାରେ ଲଞ୍ଚ ତ କରିଦେଇଛି, ଭଲ କଥା, ଆଉ ବହୁତ କମ୍ ଟଙ୍କାରେ ସବସିଡ଼ି କାଟିକି, ଯେଉଁଟାକି ମାତ୍ର 5639 ପଡ଼ୁଛି। ଆଉ ଗୋଟେ କଥା ମୁଁ କହୁଛି, ମୁଁ କହିନଥିଲି ବୋଧେ ପୂର୍ବ ଭିଡ଼ିଓରେ, ମାତ୍ର 1,50,000 ପାଇଁ ସେ ସ୍କିମ୍ଟା ହିଁ ଅଛି। ତ ଯେମିତି କଥାରେ ଅଛି, ଜଲ୍ଦି ଆସ ଜଲ୍ଦି ନିଅ, ସେମିତି ଯେତେ ଜଲ୍ଦି ଆପଣ ରେଜିଷ୍ଟ୍ରେସନ୍ କରିକି ଲଗାଇବେ, ସେତେ ଜଲ୍ଦି ପାଇବେ। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ତ ଜଲ୍ଦି ରେଜିଷ୍ଟ୍ରେସନ୍ କରିକି ଲଗେଇ ନିଅନ୍ତୁ। 1.5 ଲକ୍ଷ ଲୋକ ଫିଲ୍ଅପ୍ ହେବା ଭିତରେ ଆପଣ ଏଣ୍ଟ୍ରି କରିଯାଆନ୍ତୁ, କାରଣ ୟା ପରେ ପୁଣି ସେ ରେଟ୍ଟା ବଢ଼ିଯିବ। ସେ ଆପଣମାନେ ସେଇ ଏକା ଜିନିଷ ପାଇବେ, କିନ୍ତୁ 60,000 ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପଣଙ୍କ ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସରେ କଥା ହେଇଯାଆନ୍ତୁ ଯେ କେଉଁ ଭେଣ୍ଡର ନେଇଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ଆଣିକି ଜଲ୍ଦି ଜଲ୍ଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ କିଛି ଦିନ ପରେ ଆପଣଙ୍କର ଇନଷ୍ଟଲେସନ୍ ହେଇଯିବ, ପେମେଣ୍ଟ ବି କରିଦେବେ। ତାପରେ ଆପଣଙ୍କର ନେଟ୍ ମିଟର, ଜେନେରେସନ୍ ମିଟର ଦୁଇଟା ଯାକ ଲାଗିଗଲା ପରେ ଆପଣଙ୍କର ଆରାମସେ ଚାଲିବ। ଆଉ ପ୍ୟାନେଲର ୱାରେଣ୍ଟି ହେଉଛି 25 ବର୍ଷ। ଆଉ ଗୋଟେ କଥା ହେଲା, ଫାଷ୍ଟ ପ୍ରଥମ 5 ବର୍ଷ ଟାଟା ନିଜେ ସେ ତାର ମେଣ୍ଟେନାନ୍ସ କରିବ, ଏଇଟା ବି ମନେ ରଖିଥାନ୍ତୁ। 5 ବର୍ଷ ଯାଏ ଟେନସନ୍ ନାହିଁ। ପ୍ୟାନେଲ୍ ଉପରେ ତ ଆପଣମାନେ 25 ବର୍ଷ ପାଇଗଲେ ୱାରେଣ୍ଟି, ଆଉ ପ୍ରଥମ 5 ବର୍ଷ ଆପଣଙ୍କର ଟାଟା ସିଏ ନିଜେ ଯାହା ଖର୍ଚ୍ଚ ହେବ, ଟାଟା ସିଏ ନିଜେ କରିବ। ତ ଆଉ ଟିକେ ଗୋଟେ କଥା କହୁଛି, ଆପଣମାନେ ଟିକେ ସୋଲାର ପ୍ୟାନେଲକୁ ଯଦି ଲଗେଇଲେ, ପ୍ଲିଜ୍ ଟିକେ 3-4 ଦିନକୁ ଥରେ ହେଉନା କାହିଁକି, ଖାଲି ଆପଣମାନେ ଟିକେ ପାଣି ପକାଇ ଦେଇକି ତାକୁ ଟିକେ ହାଲକା କପଡ଼ାରେ ପୋଛିଦେବେ। ବେଶୀ ରଗଡ଼ିବା ଦରକାର ନାହିଁ, କାରଣ ସ୍କ୍ରାଚ୍ ପଡ଼ିଗଲେ ସିଏ ବି ଭଲ କରେଣ୍ଟ ଜେନେରେସନ୍ କରିବନି। ହାଲକା ଖାଲି ନହେଲେ ଯଦି ପାଣି ନ ପକେଇକି ଖାଲି ହାଲକା କପଡ଼ାରେ ବି ଛାଡ଼ିଦେବେ, କାରଣ ଖରାଟା ପାସ୍ କଲେ ଲାଇଟ୍ଟା ଆପଣଙ୍କର ଜେନେରେସନ୍ କରିବ ଭଲ କରେଣ୍ଟଟା। ତ ଆପଣମାନେ ଆଉ ଲେଟ୍ କରନ୍ତୁ ନାହିଁ। ଯେମିତି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏବେ ବି କହିଦେଉଛି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦରକାର, ଯେଉଁଟାକି ଆମର ହେବ ରେଜିଷ୍ଟ୍ରେସନ୍ ପାଇଁ। ଆଉ ମୋବାଇଲ୍ ନମ୍ବର, ଗୋଟେ OTP ଦରକାର ରେଜିଷ୍ଟ୍ରେସନ୍ ପାଇଁ। ଆଉ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଗୋଟେ, ମାନେ ଯାହା ହଉ ଗଭର୍ଣ୍ଣମେଣ୍ଟର ID proof, ଯେମିତିକି ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼, ଏଇ ଦୁଇଟା ଯେଉଁଟା ଥିଲେ ଚଳିବ। ଆପଣମାନେ ଜଲ୍ଦି ଜଲ୍ଦି କରେଇ ନିଅନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ଏଇ 1 କିଲୋ ୱାଟ୍ ସୋଲାର ଉପରେ, ଯେହେତୁ ଆମେ ଲଗାଉଛୁ, ଇନଷ୍ଟଲେସନ୍ କରୁଛୁ, ତ ମୁଁ ଡିଟେଲ୍ସରେ କହିପାରିବି। ତ ଆପଣମାନେ ମୋ ନମ୍ବର ନୋଟ୍ କରନ୍ତୁ। ମୁଁ ନହେଲେ ଡେସ୍କ୍ରିପସନ୍ରେ ନମ୍ବର ବି ଦେଇଦେବି। ମୋ ନମ୍ବର ହେଲା 9124648439। ଆଉ ଥରେ କହୁଛି, 9124648439। ତ ଏଇ ନମ୍ବରରେ ଆପଣ କଲ୍ କରନ୍ତୁ ନାହିଁ, କାରଣ ମୁଁ ଏଇ ନମ୍ବରଟା ୟୁଜ୍ ବେଶୀ କରୁନି। କେବଳ ହ୍ୱାଟ୍ସଆପ୍ରେ ମେସେଜ୍ ହିଁ କରନ୍ତୁ। ମୁଁ ଆପଣମାନଙ୍କୁ ସନ୍ଧ୍ୟା 6 ପରେ ଯାହାହେଲେ ରିପ୍ଲାଏ ଦେବି। ତ ବହୁତ ଭାଇ ରିପ୍ଲାଏ ବି ପାଇସାରିଲାଣି, କଥା ବି ହେଇସାରିଲାଣି। ଯଦି ମୁଁ ଫ୍ରି ଥିବି ତ କଥା ହେଇଯିବି, କିନ୍ତୁ ସେ ନମ୍ବରଟା ଯେହେତୁ ମୁଁ ୟୁଜ୍ କରୁନି, କେବଳ ଘରେ ଅଛି, ଆଉ ସନ୍ଧ୍ୟା 6ଟା ପରେ ମୁଁ ଆପଣଙ୍କୁ ଅଫିସରୁ ମାନେ ଫ୍ରି ହେଲା ପରେ ମୋ କାମରୁ ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଦେବି। ତ ଆପଣଙ୍କର ଯାହା ଦରକାର ସେ କହିବେ, ଯାହା କୋଶ୍ଚିନ୍ ଅଛି ପଚାରିବେ, ମୁଁ ଆପଣଙ୍କୁ ଉତ୍ତରଟା ଦେଇପାରିବି। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତ ଆପଣମାନେ ତ ବେଶୀ ଭିଡ଼ିଓ ଲମ୍ବା କଲେ ଦେଖୁନାହାନ୍ତି, କାରଣ ଦେଖିଲେ ହିଁ ଆପଣଙ୍କର ଲାଭ ମିଳିବ, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି, ବାରମ୍ବାର ସେଇ କୋଶ୍ଚିନ୍ କରୁଛନ୍ତି। ତ ଜଲ୍ଦି ଜଲ୍ଦି ଭାବୁଛି ଲଗେଇ ନିଅନ୍ତୁ ସମସ୍ତେ, 1.5 ଲକ୍ଷ ଲୋକଙ୍କ ଭିତରେ ହେଇଯାଆନ୍ତୁ ସାମିଲ, ଆଉ ଜଲ୍ଦି ଜଲ୍ଦି ୟାର ଲାଭ ଉଠାନ୍ତୁ। କାରଣ ସେଇ ଏକା ଜିନିଷ କିଛି ଦିନ ପରେ ଆମର ଯେତେବେଳେ ଏଇ 1.5 ଲକ୍ଷ ଲୋକ କ୍ରସ୍ କରିଯିବେ, ସେଇଟା ଆମ ଆପଣମାନେ 60,000 ଦେବାକୁ ପଡ଼ିବ। 60,000 ଦେଲା ପରେ ଯାଇକି ଆପଣମାନଙ୍କୁ ଏଇଟା ମିଳିବ। ତ ସେମିତି ସେତେବେଳେ ଯାକେ ଅପେକ୍ଷା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି କଙ୍କଡ଼ାହାଡ଼, କାମାକ୍ଷାନଗର, କଙ୍କଡ଼ାହାଡ଼ ବ୍ଲକ, କାମାକ୍ଷାନଗର ବା ଢେଙ୍କାନାଳ ପ୍ରାୟ ଜାଗାରେ ଆମର ଲାଗୁଛି। ଯଦି ଆପଣମାନଙ୍କର ଲଗାଇବାର ଅଛି ତ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ସେଠିକାର ଯିଏ ଲଗାଉଥିବ ଇନଷ୍ଟଲେସନ୍ ନମ୍ବର ଦେଇଦେବି, ପ୍ରୋଭାଇଡ଼ କରିଦେବି। ଆପଣମାନେ ଜଲ୍ଦି ଜଲ୍ଦି ସର୍ଭିସ୍ ପାଇପାରିବେ। ବିଲକୁଲ ବି ଆଉ ଡେରି କରନ୍ତୁ ନାହିଁ, ତ ଜଲ୍ଦି ଲଗାନ୍ତୁ। ମାତ୍ର 5639 ଟଙ୍କାରେ, ଆଉ କିଛି କିଛି ଜାଗାରେ 5622 ଟଙ୍କା କହୁଛି। ଯେମିତି ସେ ଏଇ ଦୁଇଟା ଯେଉଁଠି ହେଲେ ଥିବ, କାରଣ ବହୁତ ଅଛି ଟାଟାର ବହୁତ ଭେଣ୍ଡର ଇଏ ଅଛନ୍ତି ନିଜର, TPCODL, TPWNODL, TPSODL, ଏମିତି ଅଛନ୍ତି ସବୁ ଏରିଆ ନେଇକି। ତ 600, 5622 ନହେଲେ 5639 ରେଟ୍, ଏଇ ଦୁଇଟାରେ ଯେଉଁଟା ହେଲେ ଗୋଟେ ଥିବ। ତ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି କହୁଛି। ପ୍ଲିଜ୍ ଭିଡ଼ିଓ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ରହିଲି, ଜୟ ଜଗନ୍ନାଥ।